अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ସେ ଯଦି ଏତେ ଭଲ ଲୟର, ତା ଫିସ୍ ତ ନିହାତି ହାଇ ହେଇ, କିନ୍ତୁ ରେଖା ଆଉ ସୀତା ତା ଫିସ୍ କ'ଣ ଦେଇପାରିବେ ନା? ଆଉ ଯଦି ସିଏ ରେଖାର ଭଲ ସାଙ୍ଗ ବୋଲି କହୁଛି, ତା ବୋଲି କ'ଣ ସିଏ ରେଖା ପାଇଁ ତା ଫିସ୍ ନେବନି?
କିଏ ତମେ? କଣ ଭାବି ଆମ କଥାରେ ମୁଣ୍ଡ ଖେଳଉଛ?
ଭାଗ୍ୟ, ଇଏ କ'ଣ କରୁଛ? ଛାଡ଼ ତାଙ୍କୁ।
ଆଉ ତମେ ଏଥିରେ ଇଣ୍ଟରଫେୟାର କରନି। ସିଏ ଜାଣିନାହାନ୍ତି ମୁଁ କିଏ, ସେଥିପାଇଁ ଏମିତି ରିଆକ୍ଟ କରିବାଟା ତାଙ୍କ ପାଇଁ ସ୍ୱାଭାବିକ।
ଭାଗ୍ୟ, ତମକୁ ଶୁଣାଗଲା ନା ମୁଁ କ'ଣ କହିଲି? ଛାଡ଼ ତାଙ୍କୁ।
ରେଖା, ନିଅ। ନିଜ ଇମୋସନ ଉପରେ କଣ୍ଟ୍ରୋଲ କର ପ୍ଲିଜ୍।
ସୁନୀଲ, ମତେ ଯାହା ସବୁ କହିବାର ଥିଲା ମୁଁ ଠିକ୍ ସେ କହିଛି ତ?
ହଁ ରେଖା, ମୁଁ ତମକୁ ଯାହା ଯାହା ସବୁ କହିଥିଲି ତମେ ପରଫେକ୍ଟଲି ସେଠି କହିଛ। ଆଉ ତମେ ସେ କଥା ସବୁ ସେଠି କହିଲା ବେଳେ ନା, ମୁଁ ଶିଖା ନାନୀଙ୍କୁ ଅନେଇଥିଲି, ସେ ତ ତମ କଥା ଶୁଣି ପୁରା ଡରି ଯାଇଥିଲେ।
ଆଜି ନା କେବଳ ନାନୀ ପାଇଁ ମତେ ଏ ପରିବାରର ସମସ୍ତଙ୍କ ସହିତ ଏତେ ସ୍ୱାର୍ଥପର ଭାବରେ କଥା ହେବାକୁ ପଡ଼ିଲା। ସେମାନେ କେବେ ବି ଭାବିନଥିବେ କି ମୁଁ ତାଙ୍କ ସହିତ ଦିନେ ଏମିତି ବ୍ୟବହାର କରିବି। ସୁନୀଲ, ଏବେ ନା ମତେ ବହୁତ ଖରାପ ଲାଗୁଛି କି ମୁଁ ସେମାନଙ୍କ ସହିତ ଏମିତି କଥାବାର୍ତ୍ତା କଲି। ଏବେ ଭାବୁଛି କି ସେମାନଙ୍କୁ ମୋ କଥା କେତେ ଖରାପ ଲାଗିଥିବ। ତମେ ଜାଣିଛ, ଏ ସହରକୁ ଆସିବା ଦିନଠୁ ଏ ପରିବାର ଲୋକମାନେ ମତେ ବହୁତ ସାହାଯ୍ୟ କରିଛନ୍ତି। ପ୍ରଥମ ଦିନରୁ ହିଁ ସେମାନେ ମତେ ତାଙ୍କ ଝିଅ ବୋଲି କହିଥିଲେ। ଏମିତିକି ବାହାଘର ପୂର୍ବରୁ ବି ସେମାନେ ମତେ ତାଙ୍କ ଘରର ସଦସ୍ୟ ବୋଲି କହୁଥିଲେ। ଆଉ ଏଇ ପରିବାର ଲୋକଙ୍କ ସାହାଯ୍ୟ ପାଇଁ ଆଜି ଗୋଟେ ଏତେ ବଡ଼ ସହରରେ ମୁଁ ମୋ ବୋଉକୁ ଖୋଜିକି ପାଇଥିଲି। ମୁଁ କେବେ ବି ଭାବିନଥିଲି କି ଆଜି ଗୋଟେ ଏମିତି ପରିସ୍ଥିତି ଆସିବ ଯେ ମୋତେ ତାଙ୍କ ବିରୁଦ୍ଧରେ ଯିବାକୁ ପଡ଼ିବ ଆଉ ତାଙ୍କ ସହିତ ଏମିତି ବ୍ୟବହାର କରିବାକୁ ପଡ଼ିବ। ଆଜି କେବଳ ନାନୀ ପାଇଁ ମୋତେ ଏତେ ସବୁ କାମ କରିବାକୁ ପଡୁଛି। ଏବେ ସେସବୁ କଥା ଛାଡ଼ ସୁନୀଲ, ଏ ବିଷୟରେ କଥା ହେଲେ ଆମକୁ କିଛି ବି ଲାଭ ମିଳିବନି। ମୋତେ ବାସ୍ ଏତିକି କୁହ, ମୋତେ ଏବେ କୋଉ ବେଶ ନେଇକି ସେ ଘରକୁ ଯିବାକୁ ପଡ଼ିବ ଯାହାଦ୍ୱାରା କି ସେମାନେ ମୋତେ ଜମା ବି ଚିହ୍ନି ପାରିବେନି?
ରେଖା, ମୋ ପାଖରେ ଗୋଟେ ଉପାୟ ଅଛି। ତମକୁ ଠିକ୍ ଲାଗିବ କି ନାହିଁ ତମେ ମୋତେ କହିବ, ହେଲା? ମୋ ଅନୁସାରେ ତମକୁ ସେ ଘରକୁ ଚାକରାଣୀ ହେଇ ଯିବାକୁ ପଡ଼ିବ।
ହଁ ସୁନୀଲ, ଏମିତି ହେଲେ ବହୁତ ଭଲ ହୁଅନ୍ତା, କାହିଁକି ନା ବହୁତ ଦିନ ହବ ଏମାନେ ବି ଚାକରାଣୀ ଖୋଜୁଥିଲେ, କିନ୍ତୁ କେହି ବି ମିଳିନଥିଲେ। ଆଉ ଘରେ ଏ ବିଷୟରେ ବହୁତ ଥର ଆଲୋଚନା ବି ହେଇଛି। ତ ମୁଁ ଯଦି ଓଢ଼ଣାରେ ମୁହଁକୁ ପୁରା ଲୁଚେଇକି ଆସେ, ତାହେଲେ ହୁଏତ ମୋତେ କେହି ବି ଚିହ୍ନି ପାରିବେନି।
ବ୍ରିଲିଆଣ୍ଟ! ତାହେଲେ ଆମ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ମିଳିଗଲା। ଚାଲ, ମୁଁ ଏବେ ତମକୁ ଆଶ୍ରମରେ ଛାଡ଼ିଦେବି।
ହଁ ସୁନୀଲ, ଚାଲ, ବୋଉ ବି ଆମ ପାଇଁ ଅପେକ୍ଷା କରିଥିବ। ସୁନୀଲ, କାଲିଠୁ ତ ମୁଁ ଆଉ ଆଶ୍ରମରେ ରହିବିନି, ତାହେଲେ ବୋଉକୁ ମୁଁ କ'ଣ ଉତ୍ତର ଦେବି? ଆଉ ଯଦି ସେ ଜାଣିକି ମୁଁ ଭାଗ୍ୟଙ୍କ ଘରେ ଆସିକି ରହିବି, ତାହେଲେ ସେ ତ ମୋତେ କେବେ ବି ପରମିସନ୍ ଦେବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।